ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଉ ମୁଇଁ ଭଲ୍ ଅଛେ। ତ ସକାଳ ପାଇଗଲାନ, ଏଇଟା 6 ବାଜି ଯାଇଛେ। ତ ଫୁଲମାନେ ଦେଖୁନ୍, ପୁରା ଫଟିଗଲାନ, ଦରଫୁଟା ହେଇଯାଇଛେ ଫୁଲମାନେ। ଆଉ ଆଜି ତ ହଉଛି ଶୁକ୍ରବାର। ତ ଭିଡ଼ିଓଟା ଷ୍ଟାର୍ଟ କରୁଛେ ସକାଳୁ ସକାଳୁ ଏକା। ଆଉ ବ୍ଲାକି ଯାଇଛେ ମର୍ଣ୍ଣିଂ ୱାକ୍। ମୋର୍ ଗାଧା ପାଧା, ଘର କାମ ସବୁ ସରିଗଲାନ। ଶାଶୁ ମା ଗାଧଉଛନ୍, ତାପରେ ପୂଜା କରିବେ। ଆଉ ମୁଇଁ ଆସିଥିଲି ଆକ୍ଚୁଆଲି ଗଙ୍ଗଶିଉଳି ଫୁଲ ଝଡ଼େଇ ଆସିଥିଲି। ତ ନାଇଁ ଝଡ଼ାଲେ ନାଇଁ ଝଡ଼ବା, ତାକେ ଝଡ଼ଉଛେ। ତ ଫୁଲ ବି ଗୋଟେ ପଡ଼ିଛେ, ତ ଗୋଟେ ଦେସି ଫୁଲକେ। କେତେଟି ଫୁଲ ପଡ଼ିଛେ ଯେ। ଥଣ୍ଡା ଲାଗି ଝଡ଼ାବାକେ ପଡ଼୍ସି କି ନି, ଆଗ ନହେଲେ ଝଡ଼ି ଯାଉଥିଲା। ସୁନ୍ଦର ଦିଶୁଛି। ତ ସାଙ୍ଗମାନେ, ଗୁରୁବାର ତ ପଶିଗଲାନ। ହଁ, ବ୍ଲାକି ଆଇଲାନ। ତ ସାଙ୍ଗମାନେ, ଆମର ଆଜି ଆସିଛେ ଦେଖୁନ୍ ମାଛ। ତ ଶାଶୁମା ଯାଇଥିଲେ ମାଛ ଆଣି, ଆମର ପାଖକୁ ଏକା ଅଣା ହେଇଛି। ତ ଏଇଟା ସବୁ ରନ୍ଧା ହେବା ଆଜିକା। କେତେ, 1.5 କେଜି?
1.5 କେଜି ଟିକେ ଅଧିକା ଅଛି। କେଜି 600।
ତ ସାଙ୍ଗମାନେ, ମାଛ ଧୁଆ ଧୁଇ ସରିଗଲା। ଆଉ ଏଇଟା ଯେ ମାନେ ଲୁଣ, ହଳଦୀ, ମରିଚ ଗୁଣ୍ଡ ଆଉ ଟିକେ ଆରାରୁଟ୍ ପାଉଡ଼ର, ଟିକେ ଲେମ୍ବୁ ଚିପିକିରି ଗୋଳା ଗୋଳି କରି ରଖିଦଉଛେଁ। ଆରାରୁଟ୍ ପାଉଡ଼ର ଟିକେ ପକେଇଦେଲେ କାଣା ସାଙ୍ଗମାନେ, ଟିକେ ମାଛଟା ଟିକେ ଟାଣ ଟାଣ ରହିସି, ଭଲ ରହିସି। ଆଉ ଲେମ୍ବୁ ଟିକେ ଚିପି ଦେବ ନା ଆଇଁଷିଆ ଗନ୍ଧ ନି ରହେ, ସେଥିଲାଗି ଲେମ୍ବୁ ଟିକେ ମୁଇଁ ସବୁବେଳେ ଚିପସି। ଆଜି ଫେର୍ ଗ୍ୟାସ୍କେ ବେସିନ୍ ଆଡ଼କେ ସାଇଡ଼୍କେ ଧରି ଆଇଛେଁ। ତ ଆମର ତ ଆର ଗ୍ୟାସ୍ଟା ଗ୍ୟାସ୍ ରେଗୁଲେଟରରେ ମାନେ ସିଲିଣ୍ଡର ଲାଗି ନି ପାରୁଛେ, ସେଥିଲାଗି। ଇଆଡ଼େ କରେଇରେ ଅଧା ମାଛ ଅଛେ, ଇଆଡ଼େ ଭଜା ଲାଗି ଅଧା କଢ଼ା ହେଇଛେ, ମାନେ ପଛେ ଦେଖାଯିବା, ଭଜା ରଖମୁ। ଆଉ ଇଆଡ଼େ ବଡ଼ କରେଇରେ ଫେର୍ ଅଧା ମାଛ ଅଛି, ତ ସବୁ ଅଧା ଅଧା ଅଛି।
ପାଣି ଭରି ଦଉଛେ।
ଚାଲ, ମୁଇଁ ବି ମସଲା ବାଟିମି। ତ ସାଙ୍ଗମାନେ, ମସଲା ଆଉ ବେସର ଦୁଇଟା ବାଟିକି ଧରି ଆସିଲି, ଶିଳରେ ଏକା ବାଟିଛେଁ। ତ ସାଙ୍ଗମାନେ, ମାଛ ଭଜା ଚାଲିଛେ ଆଉ ମସଲା ବେସର ଯେନ୍ ବାଟିକିରି ଆଣିଲି, ତ ସୋରିଷ ବଟା ଟିକେ ଦେମି ଆଜିକା ମସଲା ସାଙ୍ଗେ। ତ ବାଟିକିରି ଆଣିଲି ଆଉ ଟିକେ ବେଶୀ ମସଲା ବଟା ପଡ଼ଲା, ଟିକେ ମାଛ ଟିକେ ଅଧିକା ହେଇଛି ଯେ। ତ ଚାଲ, ରନ୍ଧା ରନ୍ଧି ସରାମା ଜଲ୍ଦି। ଟାଇମ୍ ହେଇଗଲାନ 12 ପାଖାପାଖି ହେଇଗଲାନ। ମସଲା ସାଙ୍ଗମାନେ ଟିକେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ନା, ଧନିଆ ପତ୍ର ବାଟି ଦେଇଛେଁ ବୋଲିକିରି। ତ ଏବେ ବେସର ପାଣି ଦିଆହେବା।
ଟମାଟୋ ପକାଲୁ କି? ଜାଳ ଦେ।
ଜାଳ ପୁରା ଅଛି। ଡାଲି ଟିକେ ଫୁଟେଇଦେଲେ ସରିଗଲା।
ଘାଣ୍ଟି ଦେ।
ତମେ ଘାଣ୍ଟି ଦେ, ମୁଇଁ ଘାଣ୍ଟିଲେ ଉଲ୍ଟି ଯିବା କରେଇରେ ବା। କରେଇରେ ବୋପା ମା ନାଇଁ ନା, ବୁଝିଲେ କି ନା? କରେଇରେ ବୋପା ମା ନାଇଁ।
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 ଆର୍ କେନ୍ତା କରେଇ ଉତ୍ପତ୍ତି ହେଲା?
ନାଇଁ, ଇ କରେଇରେ ବୋପା ମା ନାଇଁ ନ, ଧରି ଧରି ବେଲେ ଉଲ୍ଟି ଯିବା ସିଧା। ଆଉ ଝୋଳ ଯାକ ଯଦି ପଡ଼ିଲା ନାଇଁ କେଁ, ଆଜି ପୁରା ମାଛ ଖିଆ ବାହାରି ପଡ଼ବା।
ଆଜି ଏତେ ପାଲିସ୍ କରି ବାଟିছি ଯେ ଟିକେ ନ ବାହାରେ।
ହାତ ଜଳୁଛି ଜାଣିଛୁ ତ ମସଲା ବଟାରେ। କାଁ କରବ? ଏଥିଲାଗି ହାତରେ ଗୋଟେ ଖଣ୍ଡିଆଟେ ହେଇଯାଇଛି ମୋ ନାନୀ। ବାଟି ଦେ ହେଲା।
ହେଲା।
ଇଆଡ଼େ ଡାଲି ଟିକେ ବସା ହେଇଛେ ସାଙ୍ଗମାନେ। ଯେହେତୁ ମାଛଟା ଟିକେ ଟିକେ ମୁଦା ମୁଦା ହିସାବରେ ରନ୍ଧାଯିବା, ମାନେ ଜୁକଜୁକିଆ ହିସାବରେ ଝୋଳ ନି କରାହୁଏ, ସେଥିର୍ଲାଗି ଟିକେ ଡାଲି କରାହେଇଛେ ସମସ୍ତଙ୍କର ଲାଗି। ମୋର ଡାଲି ଫୁଟା ସରିଗଲା ସାଙ୍ଗମାନେ, ପୁରା ଫୁଟଣ କେତେ ସୁନ୍ଦର ଦିଶୁଛେ ଦେଖୁନ୍।
ଆଉ ଘରର ଧନିଆ ପତ୍ର ତ ଅଛେ, ଯାହାକେ ଯେତେ ମାନେ ଶାଗ ଭଳିଆ ପକେଇଦେଲେ ବି ଚଳବା। କେନେ କିଣିକିରି ଆଣୁଛୁ ଆମେ ଯେ, ତ ଆଣିକିରି ପକେଇଦେଲି ପୁରା ମସ୍ତ। ମାନେ ଟିକେ ବେଶୀ ଟିକେ ପକେଇ ଦେଇଛେ ଧନିଆ ପତ୍ର। ଆର୍ ଏଇ ଟାଇମ୍ରେ ତ ଶୀତ ଦିନେ ଟିକେ ଭଲ ଲାଗ୍ସି ନା ଧନିଆ ପତ୍ରଟା, ଯେନ୍ଥିରେ ପକାଲେ ବି। ତ ଡାଲି ବହୁତ ଟେଷ୍ଟ ପୁରା ହେଇଥିଲା। ଇଆଡ଼େ ଭାତ ବି ଗରମ କରୁଛେଁ, ଯେହେତୁ ଭାତ ଆମର ସକାଳୁ ହେଇଯାଇଥିସି। ଆଉ ଇଆଡ଼େ ମାଛ ଝୋଳ ଫୁଟୁଛେ, ତ ଝୋଳ ବେଶୀ କରା ନାଇଁ ହୁଏ। ତ ଇଆଡ଼େ ମାଛ ପଡ଼ିଗଲା, ସିଆଡ଼େ ଭଜା ମାଛ ବି ରଖା ହେଇଛେ, ସମସ୍ତେ ପିସେ ପିସେ ଖାଇବେ।
ପାଣି ଦେଇଦେ ସେଟା।
ଦେଇଦେ। ବଢ଼ିଆ ହେଇଛେ।
ଥାଉ, ତୁ ଯେତେବେଳେ ମିଟ୍ ମସଲା ଦେବୁ, ସବୁଆଡ଼େ ଦେବୁ।
ତ ରନ୍ଧା ସରିଗଲା ପରେ ସାଙ୍ଗମାନେ, ଆମେ ସବୁ ଆମର ପେଟ ପୂଜାଟା କରି ପକାଲୁ। ପଡ଼ିଯାଇଛି, କାଣା ହେଉଛି?
ଭଲ ଲାଗୁଛି ନା ନେଇ ପଡ଼ବା ଟିକେ ଟିକେ।
ଲାଗିଯାଇଛି, ଏକା କଥା ବଦଳିଗଲା କି? ହଉ, ଖାଇଦେଖ ତ, ମର୍ଚି ଖାଇବ।
ବାহ, ବଢ଼ିଆ ଲାଗୁଛି। ନାଇଁ ଜୋର ପଡ଼ୁନି।
ଏ କାଁ ଲୁଣ, କାଣା ମର୍ଚ?
କିଛି ନାହିଁ।
ଦରକାର ନା? ହଁ, ମର୍ଚ କାଁ ଦେବା?
ଲୁଣ ଟିକେ ପଡ଼ବା ଯେ, କେନ୍ତା ପକାମା?
ପକାମା, ନାଇଁ ପକେଇ ଦଉଛେ ହେଲା। ଠିକ୍ ଅଛି।
ଏନ୍ତା ରାନ୍ଧମା।
ଜୁକଜୁକିଆ ହେଲେ ଭଲ ଲାଗ୍ସି।
ଏନେ ଦେ।
ତ ଘରେ ପଚରାଲୁ ମୋର୍ ଦିଅରକେ ଆଉ ମୋର୍ ପିଉସାଙ୍କୁ, ସେମାନେ ଏବେ ନି ଖାଉଁ, ପଛେ ଖାଇମୁ ବୋଲେ, ତ ଆମେ ଆଗ କୁଟିଦେଲୁ। ତ ସାଙ୍ଗମାନେ, ଏଇଟା ଟାଇମ୍ ହେଲାନ 1:30। ତ ସମସ୍ତେ ଖାଇସାରିଲୁନ, ଖାଲି ଦୁଇ ଭାଇ ନେଇ ଖାଇବା ତଲେ, ଆସିଲେ ଖାଇବେ ସ୍କୁଲରୁ। ଆମେ ଖାଇଲୁ। କପଡ଼ା ଶୁଖେଇ ଆଇଥିଲି, ତ ଏତେବେଳେ ଆଣୁଛେ କପଡ଼ା ଉପରକେ। ସବୁ କାମ ଧାମ ସରିଲେ କପଡ଼ା ଧରି ଆଇସି। ଆମର ଚମ୍ପା ଗଛ ଦେଖୁନ୍, ପୁରା ହାତ ବାଜୁଛି ଛାତ ଉପରୁ, କେନ୍ତା କଢ଼ ବି ହେଇଛି। ବହୁତ ପବନ ହଉଛି ଉପରକେ ଆସିଲା କି ପୁରା ମାନେ ହାତେ ତୋଳୁସୁଁ, ତା ହାତେ ଛାତ ଉପରୁ ତା ହାତ ତୋଳୁସୁଁ। ତ କେଡ଼େ ବଡ଼ ଗଛ ଅଛି। ତ ସାଙ୍ଗମାନେ, ଏଇଟା ସବୁ ଗଛ ଲଗା ହେଇଛି, କେତେବେଳେ ମୁଁ ପାଖକୁ ଭିଡ଼ିଓଟେ ବନାମି। ଆଉ ଗେଣ୍ଡୁ ଫୁଲ, ଧନିଆ ପତ୍ର, ତାପରେ ବାଇଗଣ, ଟମାଟୋ, କଲରା, ଝୁଡ଼ଙ୍ଗ, ଆଉ କାଣା କି ଶାଗ, ଫୁଲକୋବି, ବନ୍ଧାକୋବି, ମରିଚ ସବୁ ଲଗା ହେଇଛି। କଦଳୀ ଗଛ ସବୁ ଅଛି। ଏଇଟା ଗଛ ମାନେ ବଢ଼ୁ ଆରୁ ମୁଇଁ ସୁଟିଂ କରମି ଯେ ଭଲ ଲାଗ୍ବା। କପଡ଼ା ଶୁଖେଇଛି, ଘର ଓଳାଓଳି କର୍ମି। ବାସନ ଯାକ ଅଛି, ତାକେ ଧୋଇଦେଲେ ଶାଶୁ ମା ଡିସ୍ ୱାସର୍ ଅଛି, ଡିସ୍ ୱାସର୍ରେ ପକେଇଦେବେ। ତ ଗଲେ ଧୁଆଧୁଇ କଲେ ଯେ ପକା ହେସି, ସେନ ପକେଇଦେବେ। ତ ଏବେ କାମ ସରିଯିବାନ। ଆଉ ଚମ୍ପା ଫୁଲ ଟିକେ ନେଇ ତୁଳବା ତାଲି, ତୁଳି ଯିମୁ ଏବେକା। ଆଉ ଉପରୁ ତୁଳା ହେଇଛି, ମୋ ଦିଅର ତୁଳି ଦେଇଛି, ତଳୁ ନେଇ ତୁଳବା ତାଲି, ତ ତୁଳି ଯିମି। ତ ଶାଶୁ ମା ମିଶିକି ତୁଳି ଯିମୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଭିଡ଼ିଓ କେତେ ଦୂର ଗଲା କାଣା ଯେ, ଲମ୍ବା ହେବା କି ଛୋଟ ହେବା କି କହି ନାଇଁ ପାରେ। ତ ଦେଖାଯାଉ ଆଗେ କାଣା ହଉଛେ। ଦୁଇ ଭାଇ ତ ନିଆ ହେବା ଥିଲେ, ଆସିଲେ ଖାଇବେ। ଆମ ଖାନା ପିନା ସରିଗଲାନ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଇନେ ରଖ୍ମି। Okay, bye, see you, ଫେର୍ ଦେଖା ହେମା।